ଯେଉଁ କଥା ଦାଢ଼୍ୟତା ଭକ୍ତିରେ ରାମଦାସ କହିଲେ ଯେ ନମଇ ଭକ୍ତଙ୍କ ଚରଣ, ସମସ୍ତଙ୍କ ହୃଦୟ ଭିତରେ ପ୍ରଭୁ ଅଛନ୍ତି, ଏଇ ଜ୍ଞାନରେ ଭକ୍ତମାନଙ୍କୁ ସେ ପ୍ରଣାମ କରେ ଯିଏ ଜଗନ୍ନାଥଙ୍କର ଭକ୍ତ ହୋଇଥାଏ। ଅତଏବ ତୁଳସୀ ଦାସ ମଧ୍ୟ କହିଲେ ଯେ ସିୟ ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଯୋଡ଼ି ଯୁଗ ପାନି। ତେଣୁ ସମସ୍ତଙ୍କୁ ଶ୍ରୀହରି ଜ୍ଞାନରେ, ସମସ୍ତଙ୍କୁ ଶ୍ରୀକୃଷ୍ଣ ଜ୍ଞାନରେ, ସମସ୍ତଙ୍କୁ ଶ୍ରୀରାମ ଜ୍ଞାନରେ, ସମସ୍ତଙ୍କୁ ଶ୍ରୀ ଜଗନ୍ନାଥ ଜ୍ଞାନରେ ଆମେ ବାର ବାର ପ୍ରଣାମ ଦଣ୍ଡବତ କରିବା। ଏବଂ ଏଇ ପ୍ରଣାମ ନିବେଦନ ଭକ୍ତମାନଙ୍କୁ ଯଦି ଆମେ କରିବା, ତାହେଲେ ଭଗବାନ ମଧ୍ୟ ପ୍ରୀତ ହେଇଯିବେ, ପ୍ରସନ୍ନ ହେଇଯିବେ। ଆହା ପ୍ରଭୁ, ଆଜି ସୁନ୍ଦର ଭାବରେ ଆପଣଙ୍କର ଏଇ ଯେଉଁ ଅପୂର୍ବ ଅନିନ୍ଦ୍ୟ ସୁନ୍ଦର ଗତି ଏବଂ ଆପଣମାନେ ଦେଖୁଛନ୍ତି ଯେଉଁ ଦିବ୍ୟ ଦୃଶ୍ୟ, ଯେଉଁ ଭବ୍ୟ ଦୃଶ୍ୟ, ଯେଉଁ ଦୃଶ୍ୟ ପଟାନ୍ତର ରହିତ, ଉପମା ରହିତ, କାହିଁକି ନା ୟାଙ୍କର ଛଇ, ୟାଙ୍କ ଛଟକ ଆପଣ ଲକ୍ଷ୍ୟ କରିବେ, ୟାଙ୍କର ଯେଉଁ ଲୀଳାର ବିଳାସ, ୟାଙ୍କର ଯେଉଁ ଛଇ, ୟାଙ୍କର ଯେଉଁ ଛଟକ, ୟାକୁ କିଏ ବର୍ଣ୍ଣନା କରିପାରିବ? ୟାକୁ କିଏ ଉପମା ଦେଇପାରିବ? ଯିଏ ସମସ୍ତ ଉପମାର ଉପମା, ଉପମେୟର ଉପମେୟ, ଯିଏ ହେଉଛନ୍ତି ସମସ୍ତ ବର୍ଣ୍ଣନାର ଉର୍ଦ୍ଧ୍ୱରେ, ଯିଏ ହେଉଛନ୍ତି ସମସ୍ତ ଜଗତର ଏକମାତ୍ର ପ୍ରାଣ, ଯିଏ ହେଉଛନ୍ତି ସ୍ୱୟଂ ମହାନାରାୟଣ, ଯିଏ ହେଉଛନ୍ତି ସ୍ୱୟଂ ମହାବିଷ୍ଣୁ, କିଏ ସେ ତାଙ୍କୁ ବର୍ଣ୍ଣି ପାରିବ? କିଏ ଉପମାରେ ତାଙ୍କ କଥାକୁ ହୋଇପାରିବ? ତେଣୁ ମୋହନ ମୂରତି ଛଇଲୋ, ସଖୀ କହୁଛନ୍ତି, କହିଲେ ଏ ମୋହନଙ୍କର ମୂର୍ତ୍ତି, ତାଙ୍କର ଯୋଉ ଛଇ ଛଟକ, ସଖୀ ୟାକୁ କହି ହବ କି? କବି ବନମାଳୀ ଦାସ, ଭକ୍ତ ବନମାଳୀ ଦାସ, ମୋହନ ମୂରତି ଛଇଲୋ, ଉପମା ଦେବାକୁ ନାହିଁ ଲୋ, ମୋହନ ମୂରତି ଛଇଲୋ, ଉପମା ଦେବାକୁ ନାହିଁ ଲୋ। କିଏ ସେ ଉପମା ଦେଇପାରିବ? ଉପମା ରହିତ, ସମସ୍ତ ଉପମାର ଉର୍ଦ୍ଧ୍ୱରେ ଯିଏ ଅବସ୍ଥିତ, ତାଙ୍କ ପାଇଁ କ'ଣ ଉପମା ଆମେ ଦେଇପାରିବା? କୋଉ ଭାଷାରେ ଆମେ ତାଙ୍କୁ ସ୍ତବ କରିପାରିବା? କୋଉ ଭାଷାରେ ଆମେ ତାଙ୍କୁ ସ୍ତୁତି କରିପାରିବା? ଇଏ ତ ସେଇ ପ୍ରଭୁ ଯାହାଙ୍କୁ ଭକ୍ତ ଶିରୋମଣି ତୁଳସୀ ଦର୍ଶନ ନ କରିପାରି ଯେତେବେଳେ ଫେରି ଯାଇଥିଲେ, ପୁଣି ମହାପ୍ରଭୁ ନିଜେ ଛଦ୍ମ ରୂପ ଧାରଣ କରି, ବିପ୍ରବେଶ ଧାରଣ କରି ପୁଣି ତାଙ୍କୁ ବୁଝେଇ ସୁଝେଇକି ଆଣିଲେ। କହିଲେ ଆଉ ଥରେ ଆସ, ତମେ ତ ନିଜେ ଲେଖିଛ ନା। କ'ଣ ଲେଖିଛି ମୁଁ ପ୍ରଭୁ? ଆପଣ କେମିତି ଜାଣିଲେ ହେ ବ୍ରାହ୍ମଣ ଗୋସେଇ? କହିଲେ ହଁ ହଁ, ମୁଁ ଜାଣେ, ମୁଁ ଜାଣେ। ବିନୁ ପଦ ଚଲଇ ସୁନଇ ବିନୁ କାନା। ଆପଣ ଦେଖନ୍ତୁ, ବିନା ପାଦରେ ମହାପ୍ରଭୁ ଗତି କରିକିରି ଯାଇ ପହଞ୍ଚି ଗଲେଣି ପଞ୍ଚମ ପାହାଚରେ, ପଞ୍ଚମ ସୋପାନରେ। ଆପଣ ଦେଖନ୍ତୁ, ଏବେ ସେବକମାନେ ସମସ୍ତେ ସେ ଟାହିଆଟିକୁ ଧୀରେ ଧୀରେ ଅପସାରିତ କରିବାରେ ଲାଗିଛନ୍ତି, କାରଣ ଇଏ ମଧ୍ୟ ପ୍ରଭୁଙ୍କର କୈବଲ୍ୟ, ପ୍ରଭୁଙ୍କର ପ୍ରସାଦ, ପ୍ରଭୁଙ୍କର ଶ୍ରୀଅଙ୍ଗକୁ ସ୍ପର୍ଶ କରି ଏ ଟାହିଆ ମଧ୍ୟ ଧନ୍ୟ ହୋଇଯାଇଛି। ଏବଂ ଏବେ ଆପଣ ଦେଖିବେ ଦେବସ୍ନାନ ମଣ୍ଡପର ସେଇ ଯେଉଁ ଦିବ୍ୟ ଭବ୍ୟ ଦେବ ଆସ୍ଥାନ, ସେ ଆସ୍ଥାନକୁ ମଣ୍ଡନ କରୁଛନ୍ତି। ଆଗରୁ ଆସିଛନ୍ତି ସୁଦର୍ଶନ, ଆସିଛନ୍ତି ବଳଭଦ୍ର, ଏବଂ ଆପଣ ଦେଖିବେ ଆସିଛନ୍ତି, ଧୀରେ ଧୀରେ ଆସୁଛନ୍ତି, ଗତି କରି ଆସୁଛନ୍ତି ଦେବୀ ସୁଭଦ୍ରା। ସେଠି ପ୍ରତୀକ୍ଷା କରିଛନ୍ତି, କାରଣ ସେଠି ଉପବେଶନ କରିବା ପାଇଁ ଟିକେ ସମୟର ପ୍ରତୀକ୍ଷା ରହେ, କାରଣ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ବସିବା ପରେ ସେଠି ମା ସୁଭଦ୍ରା ସମାସୀନା ହେବେ ଏବଂ ତାପରେ ସୁଦର୍ଶନ ମହାରାଜ ସେଠି ବିରାଜମାନ କରିବେ।